ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନମସ୍କାର, ମୁଁ ମିତା welcome କରୁଛି my YouTube channel Cute Life of Mita। ତ ଆଜି ହେଉଛି ପବିତ୍ର ରାମନବମୀ। ଆଉ ରାମନବମୀ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜିର ଦିନରେ ମୋର ଏତିକି କାମନା। ତ ଆଜି ମୁଁ ପହଞ୍ଚି ଯାଇଛି ଘର ପାଖ ରାମ ମନ୍ଦିରରେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରିବି। ଆଉ ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖୁଥାନ୍ତୁ। ଜୟ ଶ୍ରୀରାମ। ଆକ୍ଚୁଆଲି ରାମନବମୀ, ପବିତ୍ର ରାମନବମୀରେ ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏଇଟା ଆମ ଓଡ଼ିଶାରେ ନୁହଁ, ଆମ ଭାରତରେ, ସାରା ଭାରତରେ ଏଇ ଆଜି ଏତେ ବଡ଼ ମହାନ ପର୍ବ ପାଳନ ହେଉଛି। କାହିଁକି ନା ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ତ ସେଇ ଦିନଟାକୁ ଚୈତ୍ର ଶୁକ୍ଳପକ୍ଷ ନବମୀ, ଚୈତ୍ର ନବମୀ, ଚୈତ୍ର ମାସ ନବମୀ ତିଥିକୁ ଆମେ ସାଧାରଣତଃ ରାମନବମୀ ବୋଲି, ଆମେ ଠାକୁରଙ୍କର ଜନ୍ମଦିନ, ରାମ ଠାକୁରଙ୍କର ଜନ୍ମଦିନ ବୋଲି ଆମେ ପାଳନ କରୁ। ଏଇ ଦିନରେ ଆକ୍ଚୁଆଲି ଆମେ ସମସ୍ତେ ଜାଣିଛନ୍ତି, ଉପବାସ କରୁ, ବ୍ରତ କରୁ। ଆଉ ରାମ ମନ୍ଦିର ହେଉ କିମ୍ବା ହନୁମାନ ମନ୍ଦିର ଯାଇ ଧୂପ ଦୀପ ଜଳେଇ ନିଜର ଆଉ ତଥା ସମସ୍ତଙ୍କର ଜ୍ଞାତି କୁଟୁମ୍ବଙ୍କର ମନସ୍କାମନା ପୂରଣ ପାଇଁ ଠାକୁରଙ୍କ ପାଖରେ ଆମେ ନିବେଦନ କରୁ। ଆଉ ସମସ୍ତଙ୍କର ମଙ୍ଗଳ ପାଇଁ ଆଉ ସଂସାରର ଆଉ ପୃଥିବୀର ମଙ୍ଗଳ ହେଉ ଏଇଆ। ତା ସାଙ୍ଗେ ସାଙ୍ଗେ ଆମେ ମନ୍ଦିରରେ ସମସ୍ତ ଭକ୍ତମାନଙ୍କ ପାଇଁ ଆମେ ଭୋଜନ ବ୍ୟବସ୍ଥା କରିଛୁ। ଏଠି ଦେଖନ୍ତୁ, ଆମର ରୋଷଘରକୁ ଦେଖନ୍ତୁ। ଏଇଠି ଆମର ଭୋଜନ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରାୟ ବହୁତ ଗୁଡ଼ିଏ ଭକ୍ତ ଆସିବେ, ଯେଉଁଟାକି ମାନେ ଆଜି ଏତେ ବଡ଼ ଦିନରେ ସମସ୍ତେ ତ ଦର୍ଶନ କରିବା ପାଇଁ ଆସିବେ ଠାକୁରଙ୍କୁ। ତ ଏଠି କାହାକୁ ଆମେ ମନା କରିବୁ ନାହିଁ। ସମସ୍ତେ ଏଠି ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଭୋଜନର ବ୍ୟବସ୍ଥା କରାଯାଇଛି, ଅନ୍ନ ଭୋଜନର। ଏଠି ଆମର ବହୁତ ଭକ୍ତମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଠି ଜୋରସୋର ରୋଷେଇ ଚାଲିଛି। ଦର୍ଶନ କରିବେ, ତା ସାଙ୍ଗେ ସାଙ୍ଗେ ସମସ୍ତେ ଅନ୍ନ ଭୋଜନ ଖାଇ ସମସ୍ତେ ଖୁସିରେ ଯିବେ, ଏଇଟା ଆମେ ରଖିଛୁ। ତ ଏଇଠି ଆମର ରୋଷେଇ ଚାଲିଛି। ଆକ୍ଚୁଆଲି ଅରୁଆ, ଡାଲମା, ଶାଗ, ଖଟା, କ୍ଷୀରି ଏସବୁ ଆମର ବ୍ୟବସ୍ଥା କରାଯାଇଛି। ସମସ୍ତେ ଖାଆନ୍ତୁ ଆଉ ଖୁସି ହୁଅନ୍ତୁ।
ତ ଫାଇନାଲି ପୂଜାପୂଜି ସରିଲା ପରେ ଏଠି ଭୋଜନର ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ତ ବହୁତ ଭକ୍ତମାନେ ଆସିକି ଖାଇବା ପିଇବା ଆରମ୍ଭ କରିସାରିଲେ। ମୁଁ ବେଶୀ କିଛି ଫଟୋ, ମାନେ ମୁଁ କିଛି ରେକର୍ଡ଼ିଂ କରିନି, କାହିଁକିନା ବହୁତ ବ୍ୟସ୍ତ ଥିଲି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଆଉ ଏତିକିରେ ରହିଲି,